ଷ୍ଟାଇଲ୍ ଆଳୁ ମଟର ଚାଟ୍ ବନାଇବା ପାଇଁକା ଚାହାନ୍ତି, ଆଜିର ଭିଡ଼ିଓରେ ମୁଁ ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସି ନେଇଛି ଆଉ କରେଇରେ ଆମେ ଦେଇଦେବା 2 ଚାମଚ ରିଫାଇନ୍ ତେଲକୁ। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ପ୍ରଥମେ ଏଠି ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଭାଜିବା, ଅଦା ରସୁଣର କଞ୍ଚା ସ୍ମେଲଟି ନ ଯିବା ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ଟମାଟୋକୁ ଦେବା। ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜର ଟମାଟୋକୁ, ତାକୁ ପୁରା ଫାଇନଲି ଚପ୍ କରିନେଇଛି। କିଛି ସମୟ ଆକୁ ଆମେ ଭାଜିବା। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ, ବେଶୀ ନୁହେଁ। ହଳଦୀ ଗୁଣ୍ଡକୁ ଦେଇକି ଆଉ କିଛି ସମୟ ଭାଜିବା। ଏବେ ଏଥିରେ ମୁଁ ଦେଉଛି ଗୋଟେ ଚାମଚ କାଶ୍ମୀର ଚିଲି ପାଉଡରକୁ, ତା ସହିତ ଅଳ୍ପ ଟିକେ ପାଣି ଦେବା। ଏବେ ଏଥିରେ ଆମେ ଦେବା 2 ଚାମଚ ହୋମମେଡ୍ ଗରମ ମସଲା, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଆଉ ଟିକେ ପାଣିକୁ ଦେବା। ମସଲାଟି ଏଠି ଆମର ଭଲସେ କଷି ଆସିଲାଣି, ଦେଇଦେବା ସିଝା ଆଳୁକୁ। ଏଇଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମୁଁ ଆଗୁଆ ସିଝେଇ ନେଇଥିଲି। ଆଳୁକୁ ଆମେ ଭଲସେ ଥଣ୍ଡା କରିନେବା ଏଇଭଳିକା। ଏଇଠି ମୁଁ ଆଳୁକୁ ଭଲସେ ମ୍ୟାସ୍ କରୁଛି। ଏବେ ଆମର ଆଳୁଟି ଭଲସେ କଷି ହେଇଗଲାଣି ଆଉ ଭଲସେ ମୁଁ ତାକୁ ମ୍ୟାସ୍ ମଧ୍ୟ କରିନେଇଛି। ଏବେ ଏଥିରେ ଆମେ ପାଣି ଦେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଲୁଣ ଦେଇକି ଆକୁ ଆମେ ଭଲସେ ମିଶେଇବା। ଏବେ ଆମେ କ'ଣ କରିବା ନା ଏଥିରେ ପାଣି ଦେବା। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ ଏଥିରେ ଆମେ ମଟର ଦେବା। ଗୋଟେ 2 ମୁଠା ମଟରକୁ ସିଝେଇ ନେଇଥିଲି, କିନ୍ତୁ ମଟରକୁ ଏଠି ଆମେ ବେଶୀ କୁକ୍ କରିନେ। ମଟରଟି ଆମର ଟିକେ ଟାଣ ରହିବା ଦରକାର। କିଛି ସମୟ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଆମର ଆଉ ଟିକେ ଠିକ୍ ହେବ, ଯେମିତି ଆମେ ମାର୍କେଟରେ ଖାଉ। ଏବେ ଏଥିରେ ଆମେ ଦେବା ଅଳ୍ପ କିଛି ଧନିଆ ପତ୍ରକୁ। ଏବେ ଆମର ପୁରାପୁରି ପରଫେକ୍ଟ ଠିକ୍ ଆସିଯାଇଛି, ବିଲକୁଲ ମାର୍କେଟ ଷ୍ଟାଇଲ୍। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଚାଟ୍କୁ ସର୍ଭ କରିବା। ଏବେ ଆମେ ଚାଟ୍ ପ୍ରିପେୟାର କରିବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, 2 ଚାମଚ ଏଥିରେ ଆମେ ଦେବା। ପ୍ରଥମେ ଏଥିରେ ଆମେ ବାଦାମକୁ ଦେବା।
ଏଇ ସସ୍ରୁ ଆମେ 3ରୁ 4 ଚାମଚ ଦେବା, ଯେଉଁଟାକି ମୁଁ 3 ଚାମଚ ଟମାଟୋ ସସ୍ରେ 1 କପ୍ ପାଣିକୁ ଦେଇଥିଲି। ଏବେ ଏଥିରେ ଆମେ ଦେବା ଖଟା ମିଠା ତେନ୍ତୁଳିର ପାଣିକୁ, ଯେଉଁଥିରେ କି ମୁଁ ଅଳ୍ପ ତେନ୍ତୁଳିରେ ଚିନିକୁ ମିଶାଇଥିଲି। ସେଇ ତେନ୍ତୁଳିର ପାଣିକୁ ଏବେ ଏଥିରେ ଆମେ ଦେବା। ଏବେ ଏଥିରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ଦେବା। ଏବେ ଆମେ ପିଆଜକୁ ଦେବା। ଏବେ ଆମେ ଏଥିରେ ପାପୁଡ଼ିକୁ ଦେବା। ପାପୁଡ଼ି ରେସିପି ଯଦି ଆପଣମାନେ ଦେଖିବା ପାଇଁକା ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ମିଳିଯିବ, ନହେଲେ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଆପଣ ଦେଖିପାରିବେ। ଏବେ ଏଥିରେ ଆମେ ସେଉକୁ ଦେବା। ଲାଷ୍ଟରେ ଆମେ ଟମାଟୋ ସସ୍କୁ ଦେବା। ଏବେ ଆମର ରେଡ଼ି ହେଇଗଲା ମାର୍କେଟ ଷ୍ଟାଇଲ୍ ଚାଟ୍।